ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ଅନେକ ସ୍ଥାନରେ କିନ୍ନରମାନଙ୍କୁ ଦେଖିଥିବେ। ଏହା ସହିତ ଆପଣ ନଜର କରିଥିବେ, ସେମାନେ କାହାକୁ ବି ଦେଖିଲେ ତାଳି ମାରନ୍ତି। ତେବେ ଗୋଟିଏ ପ୍ରଶ୍ନ, ଆପଣ ଏମାନଙ୍କୁ କେଉଁ ନଜରରେ ଦେଖନ୍ତି? କ'ଣ ଆପଣ ଏମାନଙ୍କୁ ସେହି ନଜରରେ ଦେଖନ୍ତି ଯେଉଁ ନଜରରେ ଅନ୍ୟମାନଙ୍କୁ ଦେଖନ୍ତି? ଯଦି ନୁହେଁ, ତେବେ ଜାଣିସାରିବେଣି ଯେ ପରିବର୍ତ୍ତନ କେଉଁଠି ଆଣିବା ଉଚିତ। କିନ୍ନରମାନଙ୍କୁ ଅନେକ ଲୋକ ଭଲ ନଜରରେ ଦେଖନ୍ତି ନାହିଁ। ସେମାନେ ଆଖପାଖରେ ରହିବା ଦ୍ୱାରା ଅସହଜ ଅନୁଭବ କରନ୍ତି। ତେବେ ଆଜି ଆମେ ଏହି କିନ୍ନରଙ୍କ ଅଧିକାର ଏବଂ ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ କହିବୁନି। ତେବେ ଏହି କିନ୍ନରଙ୍କୁ କେମିତି ଚିହ୍ନନ୍ତି ଆପଣ? ନିଶ୍ଚୟ ଭାବରେ ଆପଣ ଉତ୍ତର ରହିବ ସେମାନଙ୍କୁ ଦେଖି କିମ୍ବା ସେମାନଙ୍କ ତାଳିରୁ। ହେଲେ କେବେ ଭାବିଛନ୍ତି କାହିଁକି ସେମାନେ ତାଳି ମାରନ୍ତି? ଏହା ତାଙ୍କ ଅଭ୍ୟାସ ନା ଧର୍ମ? କେବେ ଚିନ୍ତା କରିଛନ୍ତି? ତେବେ ଚାଲନ୍ତୁ ଜାଣିବା କିନ୍ନରମାନେ କାହିଁକି ତାଳି ମାରନ୍ତି। International Journal of Humanities and Social Science ମୁତାବକ କିନ୍ନରଙ୍କର ତାଳିର ଅର୍ଥ ମୁଁ ଯାହା ଅଛି ତାହା ମୁଁ ଅଛି। ତେବେ ଏକ ରିପୋର୍ଟ ଅନୁଯାୟୀ ଲୋକଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ତାଳି ମାରନ୍ତି କିନ୍ନର। ଅନେକ କାରଣରୁ ବାଧ୍ୟ ହୋଇ ଏବଂ ନିଜକୁ ଅଭିବ୍ୟକ୍ତ କରିବା ପାଇଁ କିନ୍ନରମାନେ ଏହି ଭାଷାକୁ ବିକଶିତ କରିଛନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ କିନ୍ନରମାନେ କାହିଁକି ତାଳି ମାରନ୍ତି? ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.